କାଲି ହେବ ରତ୍ନଭଣ୍ଡାର ସ୍ଥାନାନ୍ତର। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଶୃଙ୍ଖଳାର ସହିତ ଅଳଙ୍କାର ସ୍ଥାନାନ୍ତର ନେଇ ବୈଠକରେ ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ। ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ ଆରମ୍ଭରୁ ଆଲୋଚନା ଦାବି କରି ପ୍ଲାକାର୍ଡ ଧରି କଂଗ୍ରେସର ନାରାବାଜି। ଗୃହ ମଧ୍ୟଭାଗକୁ ଆସି ବିଜେଡିର ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରାଜ୍ୟରେ ବଢୁଛି ନାରୀ ନିର୍ଯାତନା ମାମଲା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 14 ମାସରେ 37,611ଟି ମାମଲା ରୁଜୁ। 9,181ଟି ଅସଦାଚରଣ ମାମଲା। 2,933ଟି ହୋଇଛି ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଭୋଗରାଇ ବ୍ଲକ ପରିସରରେ ଶତାଧିକ ସିଆର୍ପି ଏମ୍ବିକେଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ ଆଦି ଦାବି ନେଇ ଗର୍ଜିଲେ ମହିଳା। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଦେଲେ ଧମକ। ରାସ୍ତା ପାଇଁ ରାସ୍ତା ଅବରୋଧ। କଳାହାଣ୍ଡି ପୋଖରୀବନ୍ଧ ଛକରେ 17ଟି ଗାଁ ଲୋକଙ୍କ ପ୍ରତିବାଦ। ଭବାନୀପାଟଣା, ଲାଞ୍ଜିଗଡ଼, ରାୟଗଡ଼ାକୁ ଯାତାୟାତ ଠପ୍। ବାଲେଶ୍ୱର ଗୋପାଳପୁର ନାବାଳିକା ଅପହରଣ ମାମଲା। ଆନ୍ଧ୍ରପ୍ରଦେଶରୁ ଫେରିବା ବେଳେ ଅଧବାଟରୁ ଚମ୍ପଟ ମାରିଲା ଅଭିଯୁକ୍ତ। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇଙ୍କ ସମେତ 2 କନଷ୍ଟେବଳ ନିଲମ୍ବିତ। ଦେବୀ ଦୁର୍ଗାଙ୍କ ଚାଲିଛି ଶାରଦୀୟ ନବରାତ୍ରି ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଚଳଚଞ୍ଚଳ ଗଞ୍ଜାମ ତାରାତାରିଣୀଙ୍କ ପୀଠରେ ଚାଲିଛି ରୀତିନୀତି ସହ ପୂଜାର୍ଚ୍ଚନା। ଆଜିଠୁ ମାଙ୍କ ନିକଟରେ ଲାଗି ହେବ ଅସଂଖ୍ୟ ଅଖଣ୍ଡ ଦୀପ। ଶୈଳପୁତ୍ରୀ ବେଶରେ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ସେପଟେ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜିଠାରୁ ରାତ୍ରକାଳରେ ମା ଦୈନିକ ଦାଣ୍ଡ ଯାତ୍ରାରେ ବାହାରିବାର ପରମ୍ପରା। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।